ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଟକ ମର୍କତନଗର ସେକ୍ଟର 6 ସ୍ଥିତ ରାମ ମନ୍ଦିର ଉନ୍ନୟନ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଶ୍ରୀ ଶରତ କୁମାର କରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। କଟକ ସିଟିରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଓଡ଼ିଶାର ବିଶିଷ୍ଟ ରାଜନୀତିଜ୍ଞ, ସୁସାହିତ୍ୟିକ, ବାଗ୍ମୀ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଏବଂ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ଶରତ କୁମାର କର, ତାଙ୍କର ବିୟୋଗ ବାସ୍ତବିକ ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। କେବଳ ଜନ୍ମମାଟି ମାହାଙ୍ଗା ପାଇଁ ନୁହଁ, ସମଗ୍ର ଓଡ଼ିଶା ପାଇଁ ଥିଲା ତାଙ୍କର କାର୍ଯ୍ୟକ୍ରମ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ସେ ଥିଲେ ପ୍ରମୁଖ ଏବଂ ପ୍ରଥମ ସହଯୋଗୀ। ମାହାଙ୍ଗାର ବିକାଶ ଏବଂ ସମଗ୍ର ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ଜାତିର ବିକାଶ ପାଇଁ ଥିଲା ତାଙ୍କର କାର୍ଯ୍ୟକ୍ରମ। ଶରତ କୁମାର କର ମାହାଙ୍ଗାର ଅନେକ ପ୍ରତିଭାଧାରୀ ବ୍ୟକ୍ତିତ୍ୱ ଜନ୍ମଗ୍ରହଣ କରିଥିବା ମାଟି ହେଉଛି ମାହାଙ୍ଗା ମାଟି। ସେଇ ମାଟିର ଦାୟାଦ ହିସାବରେ ଗଣକବି ବୈଷ୍ଣବ ପାଣି ତାଙ୍କର ଯେଉଁ ପ୍ରତିଭା, ତାଙ୍କର ଅପ୍ରକାଶିତ ଯେଉଁ ଲେଖନୀ ଗୁଡ଼ିକ, ତାକୁ ପ୍ରକାଶ କରି ଜନମାନସକୁ ଆଣିପାରିଥିଲେ ଶ୍ରୀଯୁକ୍ତ ଶରତ କୁମାର କର। ଗଣକବିକୁ ଗଣକବି ସ୍ମୃତି ସଂସଦ ମାଧ୍ୟମରେ ପ୍ରଚାର ପ୍ରସାର କରାଇ ଗଣକବିଙ୍କୁ ଗଣକବିରେ ପରିଣତ କରାଇ ପାରିଥିଲେ ବାଗ୍ମୀ ଶରତ କୁମାର କର। କେବଳ ଜଣେ ରାଜନୈତିଜ୍ଞ ନେତା ହିସାବରେ ନୁହଁ, ଜଣେ ସୁସାହିତ୍ୟିକ ହିସାବରେ, ଜଣେ କବି ହିସାବରେ ମଧ୍ୟ ଥିଲା ତାଙ୍କର ପ୍ରତିଭା। ଶ୍ରୀଯୁକ୍ତ କର କେବଳ ରାଜନୈତିକ ପଶାପାଲିରେ ସେଦିନ ହଜି ଯାଇଥିଲେ କବି ଡକ୍ଟର ଶରତ କୁମାର କର। ତାଙ୍କର କବିତା ଗ୍ରନ୍ଥମାନଙ୍କ ମଧ୍ୟରେ ପ୍ରଥମ ହେଉଛି, ମାତ୍ର ଚାରୋଟି କବିତା ଗ୍ରନ୍ଥ ସେ ରଚନା କରିଥିଲେ। ତାହା ହେଉଛି ଦ୍ରୁତ ବିଳମ୍ବିତ, ଅନନ୍ୟ, ମନ୍ଥନ ଓ ରୋମନ୍ଥନ। ସେଥିମଧ୍ୟରୁ ଏମୋର ଲେଖନୀ ଦଧିଚିର ହାଡ଼ ଶକୁନିର ଦୀର୍ଘଶ୍ୱାସ, କାଳି ଛାଡ଼ି ଆଜି ରକ୍ତରେ ଲେଖୁଛି